ସ୍ୱସ୍ତିକ ନ୍ୟୁଜ୍ର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଲିଜା। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଘରର ରୋଜଗାରିଆ ସ୍ୱାମୀ ଆଜକୁ ପ୍ରାୟ 7 ମାସ ହେବ ମୁଖ କର୍କଟ ରୋଗରେ ପୀଡ଼ିତ। ପାଖରେ ଯେତେ ସମ୍ବଳ ଥିଲା, ଏଇ ଡାକ୍ତରଖାନାରୁ ସେଇ ଡାକ୍ତରଖାନାରେ ବୁଲି ବୁଲି ଶେଷରେ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରି ବର୍ତ୍ତମାନ ସର୍ବହରା ହୋଇପଡ଼ିଛନ୍ତି। ସ୍ତ୍ରୀ ଲକ୍ଷ୍ମୀ ସରକାରଙ୍କ ସହାୟତାକୁ ଆଶା ବାନ୍ଧି ଅପେକ୍ଷାରେ ରହିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତର ବନ୍ଧପଡ଼ାଠାରେ। ନିରାକାର ପ୍ରଧାନୀ, ଯାହାଙ୍କର ବୟସ ହେଉଛି 40 ବର୍ଷ, ସ୍ତ୍ରୀ ଲକ୍ଷ୍ମୀ ପ୍ରଧାନୀ ଓ ଦୁଇ ପୁଅଙ୍କୁ ନେଇ ବେଶ ହସ ଖୁସିରେ ରହୁଥିଲେ। ହେଲେ ସେ ଖୁସିକୁ ନିୟତି ଛଡ଼େଇ ନେଲା। ନିରାକାର ପ୍ରଧାନ ଏବେ ମୁଖ କର୍କଟ ରୋଗରେ ପୀଡ଼ିତ ହେଲେ। ରୋଗରେ ଆକ୍ରାନ୍ତ ହେଲା ପରେ ନିରାକାର ରୋଜଗାର ହରାଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ। ଏହି ପରିସ୍ଥିତିରେ ସ୍ତ୍ରୀ ଲକ୍ଷ୍ମୀ ଦୁଇ ପୁଅର ଭରଣ ପୋଷଣ ଓ ସ୍ୱାମୀ ନିରାକାରଙ୍କର ଚିକିତ୍ସା ପାଇଁ ନିଜ ପାଖରେ ଯାହା ସମ୍ବଳ ଥିଲା ସବୁ ବିକ୍ରି କରି ସକ୍ଷମ ଥିବା ପର୍ଯ୍ୟନ୍ତ ଭୁବନେଶ୍ୱର ହେମଲତା ହସ୍ପିଟାଲ ଓ ହରିହର ଆଚାର୍ଯ୍ୟ ହସ୍ପିଟାଲରୁ ବିଶାଖାପାଟଣା ହସ୍ପିଟାଲ ପର୍ଯ୍ୟନ୍ତ ବୁଲାଇଲେ। ହେଲେ ଦିନକୁ ଦିନ ସ୍ୱାମୀଙ୍କ ସ୍ୱାସ୍ଥ୍ୟରେ କୌଣସି ସୁଧାର ହୋଇନଥିଲା। ଏବେ ସେଇ ସ୍ୱାମୀକୁ ନିଜର ଦେଢ଼ଶୁର ଘରେ ରଖି ଦୁଃଖରେ ଦିନ କାଟୁଛନ୍ତି। ବାପା ରୋଗଶଯ୍ୟାରେ ପଡ଼ି ରହିବା ଯୋଗୁଁ ଦୁଇ ପୁଅ ବବୁଲ ଓ ବାବୁଲି ସ୍କୁଲରେ ନାମ ଲେଖାଇ ପାରୁନାହାନ୍ତି।
ବାବୁ, ତମର ନା କାଣା?
ମୋ ନାଁ ଆଶୁତୋଷ ପ୍ରଧାନ।
ଏ ରୋଗୀ ତମର କାଣା ଲାଗସନ୍?
ମୋର ବାପା।
ଏ କାଣା ହେଇଛେ ତମର ବାପାକେ?
ମୋର ବାପାକେ ମାଉଥ୍ କ୍ୟାନ୍ସର ହେଇଛେ। ମାଉଥ୍ କ୍ୟାନ୍ସର ଯୋଗୁଁ ସେମାନକେ ବେଶୀ ଦୂର ବୁଡ଼ାବାକେ ପଡ଼ଲା ନା। ଆରି ଏଥର ଆମେ ଭୁବନେଶ୍ୱର ନେଇଥିଲୁ, ଭୁବନେଶ୍ୱର ହେମଲତା ହସ୍ପିଟାଲକୁ ନେଇଥିଲୁ। ତ ଏଥିରେ 7-8 ଲକ୍ଷ ଖର୍ଚ୍ଚ ହେଲା ନା। ତ ମୋର ବାପା ଠିକ୍ ନାଇଁ ହେବାର୍ ତା। ଆରି ଇ ଯୋଗୁଁ ଯାହା ସେ ପ୍ରାଇଭେଟ ଅଫିସରେ କାମ କରିଥିଲେ, ଯାହା ସେ ରୋଜଗାର କରିଥିଲେ, ଆମେ ଏଥିରେ କାମ ଚଲୁଥିଲୁ। ଆରି ସେ ଆମକେ ପଢ଼ଉଥିଲେ। ତ ହଉଛେ ସେ ଏବେ ଆମେ ପଢ଼ି ନି ପାରବାର୍ ଇ ଯୋଗୁଁ। ଆରି ଆମର୍ ଘର ହଉଛେ ବନପଡ଼ା ଗୋତମୁଣ୍ଡା। ଆମେ ଏଠାନକେ ଆସିଛୁ, ଆରି ଆମ ବଡ଼ ବାପା ଘରକେ ଆସିଛୁ। ଆମର୍ ଘର ନେଇନା ଆରି।
ପାଠ ପଢ଼ବା ଲାଗି।
ଆମକୁ ପାଠ ପଢ଼ବା ଲାଗି ବେଶୀ କ୍ଷତି ହଉଛେ। ଆମର୍ ଠାନେ ପଇସା ପତର ନାଇନା, ଯାହା ଥିଲା ତ କ୍ଷତି ହେଇଗଲା ନା। ଆରି ପାଠ ପଢ଼ବା ଲାଗି ବେଶୀ ଇଟା ହଉଛେ।
ସରକାର କିଛି ସାହାଯ୍ୟ କଲେ ଭଲ।
କହି କହି।
ସରକାର କିଛି ସାହାଯ୍ୟ।
ସରକାରକେ ଜୁହାର କର।
ତମର ପରିଚୟ?
ମୋର୍ ନାଁ ଲକ୍ଷ୍ମୀ ପ୍ରଧାନୀ, ଗୋତମୁଣ୍ଡା, କୋକସରା ବ୍ଲକ।
ଆଜି ତମର ସମୟ କାଣା ହେଇଛେ ଏଇଟା?
ମୋର୍ ସ୍ୱାମୀକେ ମାଉଥ୍ କ୍ୟାନ୍ସର ହେଇଛେ। ଆରୁ ମୁଇଁ ନେଇକି ୱାଲ୍ଟର ବି ନେଇଥିଲି, କଟକ ବି ହରିହର ଆଚାର୍ଯ୍ୟକେ ନେଇଥିଲି। ତାଙ୍କେ ମାଂସ ବି ପଠେଇଥିଲେ ରିପୋର୍ଟ। ଆରୁ ରିପୋର୍ଟ ଆସିଲା ପରେ ତାଙ୍କେ କହିଲେ କି 2 ମାସ ଡେଟ୍ ଦେଲେ। ଆଉ ହରିହର ଆଚାର୍ଯ୍ୟ ଟ୍ରିଟମେଣ୍ଟ କରବା ଲାଗି ଅବହେଳା କଲେ। ଆରୁ ତାପରେ ନେଇସିକି ମୁଇଁ ସେଥିନୁ ଧରି ନେଲି ହେମଲତା ହସ୍ପିଟାଲକେ, କ୍ୟାନ୍ସର ହସ୍ପିଟାଲକେ, ମୋର୍ ସ୍ୱାମୀକେ ଟ୍ରିଟମେଣ୍ଟ କରବା ଲାଗି। ଆରୁ ସେଥିନେ ମୁଇଁ 3 ମାସ ଖଣ୍ଡେ ରହିଲି। ମୋର୍ 7 ଲକ୍ଷ ପାଖାପାଖି ଖର୍ଚ୍ଚ ହେଲା ବି ସକ୍ସେସ୍ ନେଇ ହେଇ।
ସରକାରର କିଛି ସାହାଯ୍ୟ ସୁଯୋଗ ପାଇଛନ୍?
ସରକାରର କିଛି ସାହାଯ୍ୟ ନେଇ ପାଇଲା।
ସରକାରକେ କାଣା କହିବେ?
ସରକାରକେ କହିବି କି ମୋର୍ ସ୍ୱାମୀକେ ଟ୍ରିଟମେଣ୍ଟ କରବା ଲାଗି ମୁଇଁ ଅନୁମତି ଅନୁରୋଧ କରୁଛେଁ। ଯଦି ଚାହିଁବେ ବେଲେ ସେମାନେ ମୋର୍ ରିକ୍ୱେଷ୍ଟକେ ଅନୁରୋଧ ଇଏ କରନ୍। ଆରୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ କରବେ ବେଲେ ମୋର୍ ସ୍ୱାମୀ ଟ୍ରିଟମେଣ୍ଟ କରିବେ।
ସରକାରଙ୍କ ତରଫରୁ ଯଦି ଏହି ଦୁଃଖୀ ପରିବାର ପ୍ରତି ସହାୟତା ହାତ ବଢ଼ାନ୍ତେ, ତାହେଲେ ଦୁଇ ଶିଶୁର ଜୀବନ ଉଜ୍ଜଳ ହୋଇଯାଆନ୍ତା ଏବଂ ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେଲେ ଓ ରାସନ କାର୍ଡ ମିଳିଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତ ଚାଲନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ।
ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଛି କରୋନା ଭୂତାଣୁ। ଏହି ଭୂତାଣୁ ସହ ଲଢ଼ିବା ପାଇଁ ସାରା ଦେଶରେ ଲକଡାଉନ, ସଟଡାଉନ ଚାଲିଛି। ଏହାକୁ ସମର୍ଥନ କରି ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି। କିନ୍ତୁ ଚିକିତ୍ସାଳୟମାନଙ୍କରେ ଥିବା ରୋଗୀମାନେ ରକ୍ତ ଅଭାବରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସ ଶିବ ମନ୍ଦିର କଲ୍ୟାଣ ମଣ୍ଡପ ଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ପାଣିମରା ଜୋନ୍ର। ଆପଣମାନେ ଦେଖୁଥିବେ, ଯେନ୍ ରକ୍ତଦାନ ଶିବିର କରାହେଇছে, ଏଇଟା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟ ଅନୁଷ୍ଠିତ ହେଇଛି। ଏଇଟା ଯେନ୍ଟାକି ଉଦ୍ଘାଟନ କରିଥିଲେ ଆମର ଜିଲ୍ଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଗୌରହରି ମିଶ୍ର ଆଉ ସହ ସଂଯୋଜକ ଆମର ତ୍ରିପାଠୀ ଆଜ୍ଞା ବି ଅଛନ୍, ମୁଇଁ ବି ଥିଲି, ଆମ ଜିଲ୍ଲା ପରିଷଦ ଯେ ଦୟାନିଧି ପଟେଲ ବି ଥିଲେ, ଆଉ ଏ ଅଞ୍ଚଳର ବହୁତ ଗୁଡ଼ାଏ ଆମ କର୍ମୀ ଭାଇମାନେ ଥିଲେ। ଆଉ ଆମର ଏ କ୍ୟାମ୍ପରେ 51 ୟୁନିଟ୍ କଲେକ୍ସନ୍ ହେଲା ବ୍ଲଡ଼, ଆଉ ବହୁତ ଡୋନର ଭାଇ ଭଉଣୀମାନେ ପାର୍ଟିସିପେଟ୍ ହେଇଥିଲେ। ଆଉ ପ୍ରାୟ ଦେଖାଯାଇଥିଲା କି ବ୍ଲଡ଼ କ୍ୟାମ୍ପରେ କି ନ୍ୟୁ ଡୋନର ଭାଇମାନେ ଭଉଣୀମାନେ ଥିଲେ, ପାର୍ଟିସିପେଟ୍ ହେଲେ। ସେଥିର୍ଲାଗି ନିଶ୍ଚିତ ଭାବେ ମୁଇଁ ଅଞ୍ଚଳର ଭାଇମାନଙ୍କୁ ଭଉଣୀମାନଙ୍କ ଆହ୍ୱାନ କରିବି କି ପ୍ରତ୍ୟେକ ଆଗାମୀ ଦିନରେ ଯେନ୍ ବ୍ଲଡ଼ ଯେନ୍ ଅଭାବକେ ଦୂରୀକରଣ କରବା ଲାଗି ସମସ୍ତେ ପାର୍ଟିସିପେଟ୍ ହୁଅନ୍ ବ୍ଲଡ଼ କ୍ୟାମ୍ପରେ। ଆଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେନ୍ ଓଡ଼ିଶା ସରକାରଙ୍କର ନବୀନ ସରକାର ଯେନ୍ ଗୋଟେ ନୂଆ ପ୍ରକାର ଯେନ୍ ଜୀବନ କାର୍ଯ୍ୟକ୍ରମ ପ୍ରୟାସ ଚାଲିଛି, ନିଶ୍ଚିତ ଭାବେ ଏଇଟା ଇଏ ଲୋକ ଅଭାବକେ ଦୂର କରିବା ବୋଲି ଆଶା କରୁଛୁ ମୁଇଁ। ସେଥିର୍ଲାଗି ନିଶ୍ଚିତ ଭାବେ ଇଏ ଅଞ୍ଚଳର।
ହଁ, ପରିଚୟଟା ଟିକେ ଦିଅନ୍ତୁ।
ପରିଚୟ ଦେବି ନା? ମୁଇଁ ହଉଛେ ପ୍ରିୟବ୍ରତ ସାହୁ, କଟାପାଲି ଗାଁ, କୁଚିପାଲି ପଞ୍ଚାୟତର।
ଆଜି କାଁ ପ୍ରୋଗ୍ରାମ୍ ଥିଲା ଆଜ୍ଞା?
ଆଜି ଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେନ୍ଥିରେ କି ରକ୍ତଦାନ କରାହେଉଥିଲା। ଆଜି ବିଭିନ୍ନ ପଞ୍ଚାୟତରୁ ହାରାହାରି ଆମର 50 ଉପରେ ୟୁନିଟ୍ ରକ୍ତ ସଂଗ୍ରହ ହେଲା ଆଜି।
ଯେନ୍ ବ୍ଲଡ଼ଟା ଯେନ୍ ଦେଲେ, ଏଇଟା କେନ୍କେ ଯାଉଛି ଏଇଟା?
ଯେନ୍ ବ୍ଲଡ଼ ଦିଆ ହେଉଛି, ଯେନ୍ ଲୋକେ ଦରକାର ପଡ଼ୁଛେ ପ୍ରକୃତରେ, ମାନେ ରକ୍ତ ଗୋଟେ ହେଲା ରକ୍ତଦାନ ମହତ୍ ଦାନ ହେ। ମାନେ ବୁନ୍ଦେ ରକ୍ତ ତିଆରି ହେବାରେ ଆମକୁ ବହୁତ ଟାଇମ୍ ଲାଗ୍ସି ହେଥିର୍ଲାଗି ବୋଲିକରି। ତ ଯଦି ରକ୍ତଦାନ ଜଣକେ ଦମା, ଜଣଙ୍କର ଜୀବନ ବଞ୍ଚି ପାରବା। ହେଥିର୍ଲାଗି ଆମେ ହେଟା ପିଲାମାନେ ଉତ୍ସାହିତ କରି ଆମେ ବ୍ଲଡ଼ ଦଉଛୁ।
ଏ ପ୍ରୋଗ୍ରାମଟା ପ୍ରତିବର୍ଷ ହେସି ନା ଏଟା?
ପ୍ରତିବର୍ଷ ହେସି, ରେଗୁଲାର ଇଣ୍ଟରଭାଲରେ କ୍ୟାମ୍ପଟା ହଉଥିସି ଜାଗା ଜାଗା।
ଏ ଯେନ୍ ରକତ କେନୁ ଆସିଛନ୍ ଏଟା ଡକ୍ଟର ମାନେ ବୋଲି?
ଡାକ୍ତରମାନେ ଆମର ସହିଲା ଡିସ୍ପେନ୍ସରୀରୁ ହେଇଛନ୍। ଏଇଟା ସରକାରଙ୍କର ପୁରା ମାନେ ଯୋଜନା ଏଇଟା।
ଏହି ରକ୍ତଦାନ ଶିବିରରେ ଘେଁସ ଅଞ୍ଚଳର କୁଚିପାଲି ପଞ୍ଚାୟତ, ସାନିମଲ ପଞ୍ଚାୟତ, ଝର ପଞ୍ଚାୟତ, କଳଙ୍ଗପଳି ପଞ୍ଚାୟତ, ବିରଜାମ ପଞ୍ଚାୟତ ଆଦି ପଞ୍ଚାୟତଗୁଡ଼ିକର ଗାଁମାନଙ୍କଠୁ ପ୍ରାୟ 72 ଜଣ ରକ୍ତଦାତା ସାମିଲ ହୋଇ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଅର୍ଜନ କରିଛନ୍ତି। ଏହି ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗୌରହରି ମିଶ୍ର, ଜିଲ୍ଲା ପରିଷଦ ସୁବ୍ରତ ବେହେରା, ସମ୍ମାନିତ ଅତିଥି ସାନିମଲ ସରପଞ୍ଚ ଦେବରାଜ ବାରିକ, ଜିଲ୍ଲା ପରିଷଦ ଦୟାନିଧି ପଟେଲ, ଘେଁସ ଜମିଦାର ଭୋଳାନାଥ ସିଂ ବରିହା, ସମାଜସେବୀ ସନ୍ତୋଷ ମେହେର ଅଂଶଗ୍ରହଣ କରିଥିଲେ। ପରେ ସମସ୍ତ ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ସମାପନ କରିଥିଲେ। ସୋହେଲାରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗ୍ରାମକୁ ରାସ୍ତା ହେଲେ ଲୋକଙ୍କ ସମସ୍ୟା ଦୂର ବୋଲି ଆଖପାଖ ଗ୍ରାମ ସହ ପଣସପୁଟ, ଚିପାକୁର, ଦଣ୍ଡାବାଡ଼ି ପଞ୍ଚାୟତବାସୀଙ୍କ ସହ ବ୍ଲକବାସୀ ମଧ୍ୟ ସୁବିଧାରେ ପକ୍କା ରାସ୍ତାରେ ଯାତାୟାତ କରିବେ ବୋଲି ମନ ଖୁସିର ଲହରୀ ଖେଳିଯାଇଥିବା ବେଳେ ରାସ୍ତା କାର୍ଯ୍ୟ ଅଧା ପାନ୍ତରାରେ ରହିବା ପରେ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବାରୁ ଦେଖିବାକୁ ମିଳୁଛି। ତାହା ପୁଣି ବୈପାରିଗୁଡ଼ା ବ୍ଲକର ମାଓବାଦୀ ଅଧ୍ୟୁଷିତ ଦଣ୍ଡାବାଡ଼ି ପଞ୍ଚାୟତରେ। ଗ୍ରାମର ଲୋକଙ୍କ ଭରସା ଗୋଟିଏ ରାସ୍ତା, ହେଲେ ଟିକେ ବର୍ଷା ହୋଇଗଲେ ଆଉ ସେହି ରାସ୍ତା ଦେଇ ଯିବା ଆସିବା ସହଜ ହୋଇପାରୁନି। ଭଲ ରାସ୍ତାଟିଏ ପାଇଁ ପ୍ରଶାସନ ନିକଟରେ ବାରବାର ଅଭିଯୋଗ କଲା ପରେ ଦଣ୍ଡାବାଡ଼ି ଗ୍ରାମର ପିଡବ୍ଲ୍ୟୁଡି ରାସ୍ତାଠାରୁ ଜଙ୍ଗଲ ଯୋଡ଼ି ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ଖଣ୍ଡେ ପାଇଲେ ଅଞ୍ଚଳବାସୀ। ମାତ୍ର ରାସ୍ତା ନିର୍ମାଣ ଚାଲିଲେ ମଧ୍ୟ କିଛି ସୁଫଳ ମିଳୁନି। ଫଳରେ ମାଟି କାଦୁଅ ଭିତରେ ପଶି ଯାତାୟାତ ପାଇଁ ବାଧ୍ୟ ହେଉଛନ୍ତି ଦୁଇ ପଞ୍ଚାୟତର ଶହ ଶହ ଗାଁ ଗହଳି ଲୋକେ। ଗାଁ ଗହଳିର ରାସ୍ତାକୁ ପକ୍କା ରାସ୍ତା ସହ ଯୋଡ଼ିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକାଦାର ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଲୋକେ ଭୋଗୁଛନ୍ତି ଅସୁବିଧା। ହେଲେ ମାଟି ରାସ୍ତା ହୋଇଥିବାରୁ ସାମାନ୍ୟ ବର୍ଷାରେ କାଦୁଅ ଭର୍ତ୍ତି ହୋଇଯାଉଛି। ତେଣୁ ବର୍ଷାଦିନେ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ଗାଡ଼ି ମୋଟର ତ ଦୂରର କଥା, ଚାଲିକରି ଯିବାରେ ମଧ୍ୟ ଅସୁବିଧା ହେଉଛି। ଏନେଇ ଠିକା ସଂସ୍ଥାକୁ ଜଣାଇଥିଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି କୋରାପୁଟ ଜିଲ୍ଲା ପଛୁଆ ବୋଲି ଦୁନିଆ ଜାଣିଛି। ହେଲେ ଆଜି ପଛୁଆ ଜିଲ୍ଲାକୁ ଆମ ସରକାର ବି କାହିଁକି ପଛେଇଛନ୍ତି? ନିୟମ ଅନୁଯାୟୀ 20 ବର୍ଷ ଶାସନ ପରେ ବି ଆଜି କୋରାପୁଟ ଜିଲ୍ଲା ପଛରେ କାହିଁକି? ପୂର୍ବଦିନେ କୋରାପୁଟ ଜିଲ୍ଲା ରାଜଧାନୀରେ ମାନ୍ୟତା ଅର୍ଜନ କରିଥିବା କୋରାପୁଟ ଆଜି ପଛରେ କାହିଁକି? ଆଜି ଭାଲୁ ଡେଇଁବା ଜାଣି କ'ଣ ରାଜ୍ୟ ସରକାର ଜଗିଥିଲେ କି?
ଯଦି କୋରାପୁଟ ତାଙ୍କ 20 ବର୍ଷ ଶାସନ କାଳ ମଧ୍ୟରେ କୋରାପୁଟ କଥା ଥରେ ଭାବିଥାନ୍ତେ, ଆଜି ଜିଲ୍ଲା ପଛରେ ଶବ୍ଦ ଉଠନ୍ତାନି। ଆଜି କାହିଁକି ବିଧାୟକ ତାରା ବାହିନୀପତି ବିଧାନସଭା ହଲାଇଥାନ୍ତେ? କୋଉ କାମରେ କୋରାପୁଟ ଆଗେଇଛି ଆପଣ ଭାବନ୍ତୁ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର 16 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ତଥା ସୃଜନୀ ଏନ୍ଜିଓର ଅଧ୍ୟକ୍ଷ ପ୍ରେମ ପ୍ରସାଦ 19 ବର୍ଷୀୟା ଜଣେ ଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେବା ବାହାନାରେ ନିଜ ଅଫିସକୁ ଡକାଇ ଅସଦାଚରଣ କରିଥିବା ନେଇ ଯୁବତୀ ଜଣକ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ଯୁବତୀ ଜଣଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି ସମ୍ପୃକ୍ତ ପୂର୍ବତନ କାଉନସିଲରକୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ଭାଟାପଡ଼ାସ୍ଥିତ ସୃଜନୀ ଏନ୍ଜିଓର ଅଧ୍ୟକ୍ଷ ତଥା ୱାର୍ଡ ନମ୍ବର 16ର କାଉନସିଲର ପ୍ରେମ ପ୍ରସାଦ ଏକ ସ୍କୁଲ ଚଳାଉଛନ୍ତି। ସ୍ୱାଧୀନ କଲୋନୀ ଅଞ୍ଚଳରେ ଜଣେ ସେହି ସ୍କୁଲର ପୂର୍ବତନ ଛାତ୍ରୀ ଉଚ୍ଚ ଶିକ୍ଷା ନିମନ୍ତେ ଏକ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ପ୍ରେମ ପ୍ରସାଦଙ୍କୁ ଅନୁରୋଧ କରିଥିଲେ। ପ୍ରେମ ପ୍ରସାଦ ଏହି ସାର୍ଟିଫିକେଟ୍ ପାଇଁ 5000 ଟଙ୍କା ଲାଗିବ ବୋଲି କହିଥିଲେ। ଏଥିରେ ଛାତ୍ରୀ ଜଣକ ରାଜି ହୋଇଥିଲେ। ଗତ 22 ତାରିଖ ମଙ୍ଗଳବାର ଦିନ ଉକ୍ତ ଯୁବତୀକୁ ନିଜ ଅଫିସକୁ ସାର୍ଟିଫିକେଟ୍ ଦେବାକୁ ଡକାଇ ଏକୁଟିଆ ପାଇ ସ୍କୁଲ କାର୍ଯ୍ୟାଳୟ ଭିତରେ ଯୁବତୀଙ୍କ ସହ ଅସଦାଚରଣ କରିଥିଲେ। ଯୁବତୀ ଜଣକ ଏହାକୁ ବିରୋଧ କରିବା ସହ ସେଠାରୁ ଚାଲି ଯାଇଥିଲେ। ଏହି ଘଟଣା ପରେ ପ୍ରେମ ପ୍ରସାଦ ଯୁବତୀ ଜଣକୁ ଫୋନ୍ କରି ନିଜ ରାଜନୈତିକ ପତିଆରାର ଦ୍ୱାହି ଦେବା ସହ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ କହିଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଯୁବତୀ ଜଣକ ରାଜନୈତିକ ପୃଷ୍ଠଭୂମି ଥିବା ପ୍ରେମ ପ୍ରସାଦଙ୍କ ଧମକ ସହ ଲୋକ ଲଜ୍ଜାକୁ ଡରି ପରିବାର ଲୋକଙ୍କୁ କିଛି ନ କହି ଚୁପ୍ ରହିଯାଇଥିଲେ। ପ୍ରେମ ଯୁବତୀଙ୍କ ମଜବୁରିକୁ ନିଜ ବାହାଦୁରୀ ଭାବି ପୁଣି ଯୁବତୀଙ୍କୁ ଫୋନ୍ ମାଧ୍ୟମରେ ମୁଁ ତ କାମ କରିଦେଲି ବୋଲି ତୁ ମୋ କାମ କରିଦେ ବୋଲି କହିବା ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଦବାବ ଦେଉଥିଲେ। ଯୁବତୀ ଜଣକ ପ୍ରେମ ପ୍ରସାଦଙ୍କ ହୀନ ମାନସିକତାକୁ ଜାଣିପାରି ଶେଷରେ ପରିବାର ସଦସ୍ୟଙ୍କୁ ସମସ୍ତ ବିଷୟରେ କହିଥିଲେ। ଏହା ଜାଣିପାରି ପରିବାର ସଦସ୍ୟ ଏ ବିଷୟରେ ଆଜି ଅଭିଯୋଗ କରିଥିଲେ। ପୋଲିସ ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ପ୍ରେମ ପ୍ରସାଦଙ୍କ ନାଁରେ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଥିଲେ। ପ୍ରେମ ପ୍ରସାଦ ଏହି ମାମଲାରୁ ବର୍ତ୍ତି ଯିବାକୁ ସ୍ଥାନୀୟ ଅଞ୍ଚଳର କିଛି କୁଜି ନେତାଙ୍କ ଦ୍ୱାରା ଚାପ ପ୍ରୟୋଗ କରିବା ପାଇଁ ଅପଚେଷ୍ଟା ଚଳାଇଥିଲେ। କିନ୍ତୁ ପ୍ରେମଙ୍କ ଏହି ହୀନ ଚକ୍ରାନ୍ତରେ କୌଣସି ସୁଫଳ ମିଳିନଥିଲା। ପୋଲିସ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଅସଦାଚରଣ ସହ ଧମକ ଚମକ ଦେଉଥିବା ଅଭିଯୋଗରେ ଏକ କେସ୍ 0274/20 ରୁଜୁ କରିବା ସହ ପ୍ରେମ ପ୍ରସାଦଙ୍କ ବିରୁଦ୍ଧରେ ଭାରତୀୟ ଆଇନ ଧାରା 341, 354 କ, 506 ଏବଂ 509 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେଠାରେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଯାଇଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। AIYF Sundargarh ପକ୍ଷରୁ ହଥରସ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ଏକ ମହମବତୀ ଶୋଭାଯାତ୍ରା କରିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ହଥରସ ଗଣଦୁଷ୍କର୍ମ ଘଟଣାରେ ଯୋଗୀ ସରକାରଙ୍କ ପୋଲିସ ଯେଉଁ ଭାବରେ ପରିବାରର ବିନା ସମ୍ମତି ବା ଉପସ୍ଥିତିରେ ରାତି ଅଧିଆ ପୀଡ଼ିତାଙ୍କ ମୃତଦେହକୁ ପରିବାରକୁ ହସ୍ତାନ୍ତର ବଦଳରେ ଜାଳିଦେବା, କୌଣସି ସାମ୍ବାଦିକ ଓ ସାଂସଦମାନଙ୍କୁ ପରିବାର ସହ ଭେଟିବାକୁ ନ ଦେବା, ସ୍ଥାନୀୟ ପ୍ରଶାସନ ପରିବାରକୁ ଧମକ ଦେବା ଆଦି ଘଟଣା ସରକାରଙ୍କ ମହିଳାମାନଙ୍କ ସୁରକ୍ଷା ପ୍ରତି ସାମାନ୍ୟତମ ସମ୍ବେଦନଶୀଳ ନଥିବାରୁ ଯୋଗୀ ସରକାରଙ୍କୁ ବରଖାସ୍ତ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ କରି ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରି ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଥିଲେ। ଏନେଇ ଏକ ମହମବତୀ ଶୋଭାଯାତ୍ରା ହେମଗିରି ରତନପୁରଠାରେ AIYF Sundargarh ପକ୍ଷରୁ ଜିଲ୍ଲା ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଖଦେବ ପ୍ରଧାନ, ରମେଶ ଜୟପୁରିଆ, ନରେଶ ମେହେର, ବଂଶୀଧର କଉଡ଼ି, ବିମଳ ନାଗ, ଉଗ୍ରସେନ ବାଗ ଓ ବିନୋଦ ସିଦାର ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅପହଞ୍ଚ ଅଞ୍ଚଳର ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ତାହା ତଳ ସ୍ତରକୁ ଆସିବା ବେଳେ ଲୋକେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଜନ୍ମ ହେବା ପରଠାରୁ ଶିଶୁ ମୁଣ୍ଡରେ ମାଂସ ପିଣ୍ଡୁଳା ବଢ଼ି ବଢ଼ି ଚାଲିଥିବା ବେଳେ 3 ବର୍ଷ ବିତି ଯାଇଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣିନଥିବା ଶିଶୁର ବାପା ସୋମନାଥ କରଞ୍ଜିଆ ପ୍ରକାଶ କରିଥିବା ବେଳେ ଶିଶୁର ଉପଯୁକ୍ତ ଚିକିତ୍ସା ପାଇଁ ପରିବାର ପାଖରେ ଟଙ୍କାର ଅଭାବ ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ। କାହାକୁ ଗୁହାରି କଲେ ସେମାନଙ୍କ ସମସ୍ୟା ଦୂର ହେବା ସହ ସମସ୍ୟାର ସମାଧାନ ବାଟ ବାହାରିବ, ତାହା ମଧ୍ୟ ବୁଝିପାରୁନାହାନ୍ତି ଗରିବ ବାପା ମା। ଏହି ଘଟଣା ଶୁଣିବା ପରେ ଆମ ବୈପାରିଗୁଡ଼ା ପ୍ରତିନିଧି ବିକ୍ରାନ୍ତ କୁମାର ବୈବର୍ତ୍ତା କୁମ୍ଭୀଗୁଡ଼ା ଗ୍ରାମକୁ ଯାଇ ସୋମନାଥଙ୍କ ପରିବାର ସଦସ୍ୟଙ୍କୁ ମିଶି ଘଟଣା ବିଷୟରେ ପଚାରି ବୁଝିଥିଲେ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର ଜଙ୍ଗଲ ପାହାଡ଼ ରାସ୍ତା ଦେଇ କୁମ୍ଭୀଗୁଡ଼ା ଗ୍ରାମରେ ପହଞ୍ଚିବା ପରେ ସୋମନାଥ ବଖାଣିଥିଲେ, ଶିଶୁ ଜନ୍ମ ହେବା ପରେ ସେମାନେ ଜୟପୁର ଡାକ୍ତରଙ୍କୁ ଘଟଣା ବିଷୟରେ ପଚାରିବାରୁ ଡାକ୍ତର ଧୀରେ ଧୀରେ କମିଯିବ ବୋଲି କାଳେ ପ୍ରତିଶ୍ରୁତି ଦେଇଥିଲେ। ମାଂସ ପିଣ୍ଡୁଳା ନ କମିବାରୁ ପରିବାରବର୍ଗ ଶେଷରେ ଲମତାପୁଟ ସ୍ଥିତ ବେସରକାରୀ ମେଡିକାଲରେ ଶିଶୁର ଚିକିତ୍ସା ନିମନ୍ତେ ଗୁହାରି କରିବାରୁ ସେମାନଙ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯିବା ପାଇଁ ପରାମର୍ଶ ଦେଇଥିଲେ। ପାଖରେ ଟଙ୍କା ନଥିବାରୁ ଶେଷରେ ବାଧ୍ୟ ହୋଇ ପରିବାର ସଦସ୍ୟ ନିଜ ଗ୍ରାମକୁ ଫେରି ଆସିଥିଲେ। 3 ବର୍ଷ ଶିଶୁର ମୁଣ୍ଡରେ ଥିବା ମାଂସ ପିଣ୍ଡୁଳା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଏହି ସମୟରେ ଏବେ ସରକାରୀ ସହାୟତା ଦେବା ଜରୁରୀ ହୋଇପଡ଼ିଛି। ଏବେ ଶିଶୁକୁ 3 ବର୍ଷ ହେଲାଣି, କିନ୍ତୁ ଦେହ ସମ୍ପୂର୍ଣ୍ଣ ଦୁର୍ବଳ ଦେଖାଯାଉଥିବା ବେଳେ ଶାରୀରିକ ଓ ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି ହେଉଛି। ହାତ ଗୋଡ଼ ସରୁ ହେବାରେ ଲାଗିଛି। ସୋମନାଥ ଗରିବ ଶ୍ରେଣୀର ମଜୁରିଆ ହେତୁ ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଏହି ଘଟଣା ପାଇଁ ତୁରନ୍ତ ରାଜ୍ୟ ସରକାରଙ୍କ ସହ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଏକମାଣିଆ ଗ୍ରାମ ପଞ୍ଚାୟତର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ପରିସରରେ କୋଭିଡ ନିୟମ ମାନି ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଳିର ବରିଷ୍ଠ ବିଜେପି ନେତା ଭକ୍ତବନ୍ଧୁ ମିଶ୍ର ଏବଂ ବିଜେପି ନେତା ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଳି ବିଜେପି ଶାଖା ତରଫରୁ ଏହି ମିଶ୍ରଣ ପର୍ବରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଅବହେଳିତ ଦୀପାନ୍ତ ଅଞ୍ଚଳ ଏକ ମିଶ୍ରଣ ପଞ୍ଚାୟତର ଅବହେଳିତ କର୍ମୀମାନେ ବିଜେଡି କଂଗ୍ରେସରୁ ବାହାରି ବିଜେପି ଦଳରେ 150ରୁ ଉର୍ଦ୍ଧ୍ୱ କର୍ମୀ ଉତ୍ତରୀ ଟୋପି ପିନ୍ଧି ବିଜେପିରେ ଯୋଗ ଦେଇ ଦଳକୁ ମଜବୁତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ଉପସଭାପତି ନେହେରୁ ସାହୁ, ସମ୍ପାଦକ ଉପିନ ରାଉତଙ୍କ ସମେତ ଶଶାଙ୍କ ସେଠୀ, ଅଭିମନ୍ୟୁ ଗୋଛାୟତ, ଗୌତମ ପୁଷ୍ଟି, ମୁକ୍ତିକାନ୍ତ ସ୍ୱାଇଁ, ଶରତ ଜଗଦେବ, ବିଶ୍ୱରଞ୍ଜନ ପଣ୍ଡା, ବିଷ୍ଣୁ ପ୍ରସାଦ ମହାରଣା, ରାଜେନ୍ଦ୍ର ବେହେରା, ରଞ୍ଜନ କୁମାର ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି। ନମସ୍କାର।